2024କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଗୁରୁବାର ଦିନ କାର୍ଯ୍ୟସୂଚୀ ପ୍ରକାଶ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମାତ୍ର 21 ଦିନର ମ୍ୟାଚ୍ ପାଇଁ ତଥ୍ୟ ପ୍ରକାଶ ପାଇଛି। ତେବେ ମାର୍ଚ୍ଚ 22ରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡୁପ୍ଲେସିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ। ଆଇପିଏଲ 2024ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମାର୍ଚ୍ଚ 22ରେ ଚେନ୍ନାଇରେ ଖେଳାଯିବ। ତେବେ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମେ ମାତ୍ର 21 ଦିନ ପାଇଁ ମ୍ୟାଚ୍ କାର୍ଯ୍ୟସୂଚୀ ପ୍ରକାଶ କରିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ବାକି ମ୍ୟାଚ୍ ଗୁଡ଼ିକର ସ୍ଥାନ ଓ ତାରିଖ ଜାରି କରାଯିବ ବୋଲି ଆଇପିଏଲ୍ର ଅଧ୍ୟକ୍ଷ ଅରୁଣ ଧୁମାଲ କହିଛନ୍ତି। ଏହି 21ଟି ମ୍ୟାଚ୍ 2 ସପ୍ତାହ ମଧ୍ୟରେ ହେବ। ପ୍ରାୟ 10ଟି ସହରରେ ଏହି 21 ମ୍ୟାଚ୍ ଖେଳାଯିବ। ଖାସ୍ କଥା ହେଉଛି, ଦିଲ୍ଲୀ କ୍ୟାପିଟାଲ ନିଜର ପ୍ରାରମ୍ଭିକ ଘରୋଇ ମ୍ୟାଚ୍ ଭାଇଜାଗରେ ଖେଳିବ। ପ୍ରାରମ୍ଭିକ ମ୍ୟାଚ୍ ରାତି 8ଟାରୁ ଆରମ୍ଭ ହେବାକୁ ଥିବାବେଳେ ବାକି ମ୍ୟାଚ୍ ଅପରାହ୍ନ 3ଟା 30 ମିନିଟ୍ ଏବଂ ରାତି 7ଟା 30 ମିନିଟ୍ରେ ଆରମ୍ଭ ହେବ। ଆଇପିଏଲ 2024 ମଧ୍ୟ ଆଇପିଏଲ 2023 ସିଜିନ୍ ପରି ହେବ ଏବଂ ଏଥିରେ 74ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ଗତ ବର୍ଷ 60 ଦିନ ବଦଳରେ ଏଥର ମ୍ୟାଚ୍ 67 ଦିନ ପାଇଁ ଖେଳାଯିବ। ସାଧାରଣ ନିର୍ବାଚନ ଯୋଗୁଁ ଆଇପିଏଲ୍ କାର୍ଯ୍ୟସୂଚୀକୁ ଏକ ସପ୍ତାହ ବୃଦ୍ଧି କରାଯାଇଛି। 2019ରେ ଯେତେବେଳେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଧ୍ୟ ସମାନ ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଖାଲି ସେତିକି ନୁହେଁ, ସେତେବେଳେ ମଧ୍ୟ ଆଇପିଏଲ୍ କାର୍ଯ୍ୟସୂଚୀ ଦୁଇଟି ଭାଗରେ ହୋଇଥିଲା। ମେ 26ରେ ଆଇପିଏଲ୍ର ଫାଇନାଲ ଖେଳାଯିବାର ସମ୍ଭାବନା ରହିଛି। ତେବେ ଆଇପିଏଲ 2024ର ଗୋଟିଏ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମ ଏବଂ ଆଉ ଗୋଟିଏ ମ୍ୟାଚ୍ ପୁନେରେ ଖେଳାଯାଇପାରେ ବୋଲି କୁହାଯାଉଥିଲା। ହେଲେ ପ୍ରଥମ ପର୍ଯ୍ୟାୟରେ 21ଟି ମ୍ୟାଚ୍ ପାଇଁ ଜାରି ହୋଇଥିବା କ୍ରୀଡ଼ାସୂଚୀରେ କଟକର ସ୍ଥାନ ପାଇନାହିଁ। Bureau report, Nandighosh digital.